ଭୟଙ୍କର ମହାମାରୀର ଦ୍ୱିତୀୟ ଲହରୀ ଆଖି ଆଗରେ ଚାଲିଯାଉଛି ଶହ ଶହ ଜୀବନ। ସରକାରଙ୍କର ଅନେକ କଟକଣା, ତଥାପି ମଧ୍ୟ କେତେ ବିଶୃଙ୍ଖଳ ଏ ମଣିଷ ଆଉ କେତେ ତତ୍ପର ପ୍ରଶାସନ, ଆପଣମାନେ ଏଇ ଦୃଶ୍ୟକୁ ଦେଖିଲେ ବୁଝିପାରିବେ। ଦେଖିଲେ ତ ଆଜ୍ଞା, ଏ ଦୃଶ୍ୟ ହେଉଛି ଜଗତସିଂହପୁର ସୋମନାଥ ହାଟର ଦୃଶ୍ୟ। ସାପ୍ତାହିକ ହାଟ ବନ୍ଦ ହେବା କଥା ତ ହେଲା ନାହିଁ, ବରଂ ସମସ୍ତ କଟକଣାକୁ ସିଧାସଳଖ ଉଲ୍ଲଂଘନ, ପ୍ରବଳ ଜନଗହଳି ଆଉ କାହା ମୁହଁରେ ମାସ୍କ ବି ନାହିଁ। ପ୍ରଶାସନ ଖାଲି ପ୍ରଚାର କରୁଛି, କିନ୍ତୁ ତଦାରଖ ନାହିଁ। ଏପରି ପରିସ୍ଥିତି ଯେ ଜିଲ୍ଲାର ମହାମାରୀର ତାଣ୍ଡବ ନ ରଚିବ, ସେ କଥା କିଏ କହିବ? ଏସବୁ ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଉ ଏଠି 5 ଜଣ ଠିଆ ହାତରେ। ବର୍ତ୍ତମାନ ଏଠି ଦେଖନ୍ତୁ, ଡିଷ୍ଟାନ୍ସ କେହି ବି ମେଣ୍ଟେନ୍ କରୁନାହାନ୍ତି, କିନ୍ତୁ ଏଠି କହୁଛନ୍ତି କି ଏଠି 3 ଜଣ ଠିଆ, ସେଥିପାଇଁ ଜବରଦସ୍ତି ଫାଇନ୍ କାଟୁଛନ୍ତି।
କେତେ ଟଙ୍କା ଫାଇନ୍ କଲେ?
200 ଟଙ୍କା ଫାଇନ୍ କାଟିଲେ, କହିଲେ 2000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆ ଭିତରେ ହଜାର ହଜାର ଲୋକ ଅଛନ୍ତି, ତାକୁ ବି କିଛି ନାହିଁ, ଆମ ପାଇଁ ଫାଇନ୍ କାଟୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ସାହୁ।
ଆମ କେବଳ ଏଇ ଲେମ୍ବୁ ବେପାର କରୁଛନ୍ତି?
ଆଜ୍ଞା।
2000 ଟଙ୍କା ଫାଇନ୍ କଲେ?
2000 ଟଙ୍କା ଫାଇନ୍ କଲେ, 200 ଟଙ୍କା କାଟିଲେ।
200 ଟଙ୍କା କାଟିଲେ।
ମୋ ନାଁ ହରିହର ଦାସ।
ହଁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ହେଇଛି କଣ, ମତେ ପ୍ରଶାସନ ମ୍ୟୁନିସିପାଲିଟି ତରଫରୁ 3 ଥର ଧମକ ଦେଲେ ଜୋରିମାନା କରିବେ। ମୁଁ ଗୋଟେ ଛୋଟକାଟିଆ ପାନ ଚାଷୀ, ମୋ 7 ଜଣ ପରିବାର ମୁଁ କେମିତି ପୋଷିବି? ମୁଁ ତ ମୂଲିଆ ଲୋକ। ମୁଁ ଏଠି ରେଜା ପାନ ଗଣ୍ଡାଇ ମୁଠା ବିକିକିରି 5 ଟଙ୍କା 10 ଟଙ୍କା ବିକିକିରି ପାନ ଚଳିବି। ସରକାର କଣ ନିୟମ କରି ଗରିବ ଲୋକ ଆମେ ମରିବୁ? ଖାଲି ମଦ ବିକ୍ରି ହବ, ଇଲେକ୍ସନ ହବ, ଲୋକ ମରିବେ, ଭୋଟ ହବ, ତାଙ୍କର ନ୍ୟାୟ, ସେ ତାଙ୍କ ହାତରେ ନ୍ୟାୟ ଦଉଛି। ଆମେ ଗରିବ ଲୋକ ଆମେ ମରିବୁ। ସରକାର ନିଜେ ଆସିକି ଗାଁ ଭିତରେ ଦେଖନ୍ତୁ ଲୋକ କେମିତି କଷ୍ଟରେ ଚଳୁଛନ୍ତି। ଆମେ ଚାଷୀ ଲୋକ, ଆମେ ପାନ 10-15 କଣ ଆଣି ବିକିବୁ, ଆମକୁ 500 ଟଙ୍କା ଜରିମାନା। ପାନ ତ ଶାଗ ମାଛ ବିକ୍ରି ହଉଛି, ଆମେ 500 ଟଙ୍କା ଜରିମାନା କୋଉଠୁ ଆଣି ଦେବୁ?
ଆଜି ଫାଇନ୍ ଦେଇ କରିଛନ୍ତି?
3 ଥର ମତେ ଧମକ ଦେଲେଣି ଆମ ଜଗତସିଂହପୁର ମ୍ୟୁନିସିପାଲିଟି ବାଲା, ଜାଣିଲ। ମୁଁ ଜରିମାନା, ମୁଁ କହିଲି ମୁଁ ଯଦି ଦୌଡ଼ି ଦେବି ତମ ଦୋକାନ, ତମ ଅଫିସରେ ମୋ ପିଲା ଛୁଆ ଯାଇ ଠିଆ କରିବି, ଦୌଡ଼ି ଦେବି ନହେଲେ ବିଷ ଖାଇବି। ତା ଦେହରେ ପ୍ରତିକାର ହଉ। ଆମେ ଚାଷୀ ବଞ୍ଚିବୁ କେମିତି? ପାନ ଚାଷୀ ଦୋକାନ ହବ ହେଲା, ଆମେ ଖୁଚୁରା ପାନ ବିକିବୁ, ଆମେ ବଞ୍ଚିବୁ କେମିତି? ମୋର 7 ପାଣି ଚଳିବ। ଯଦି ପାନ ବନ୍ଦ ହବ ତାହେଲେ ସରକାର ଆମକୁ ଡେଲି 500 ଟଙ୍କା ଦଉ, ଆମେ ଘରେ ବସିବୁ। ଯୋଉଠି 5 ଏକର ଜାଗାରେ ଲୋକ କହୁଥିଲେ ମେଲା ଭରନା ଥିଲା, ପ୍ରଶାସନ ଗୋଟେ ଗୁଣ୍ଠ ଜାଗାରେ ଲୋକ ଆମେ ପ୍ରଶାସନ କରୁଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ କଥା, ମୁଁ ଖୁଚୁରା ଚାଷୀ, ଗୋଟେ ଛୋଟକାଟିଆ ଚାଷୀ, ପାନ 10-15 କଣା ବିକିକିରି ମୋ ପିଲା ଛୁଆ ଚଳେଇବି। ତାକୁ ଯଦି ବନ୍ଦ କରିବେ ମୋ ପିଲା ଛୁଆ ବଞ୍ଚିବେ କେମିତି? ସରକାର ଆମକୁ ଦିଅନ୍ତୁ କ୍ଷତି, ଆମେ ଚଳିବୁ କେମିତି? ସରକାର ସେ ବିଚାର କରନ୍ତୁ। ଆମେ ହଁ କୋଭିଡ କଟକଣା ମାନୁଛୁ, ମାସ୍କ ବାନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ ସାଙ୍ଗେ ଜାଣିଛୁ। 10-15 ଗଣା ପାନ ବିକିକିରି ପିଲା ଛୁଆ ପରିବା ପତ୍ର ନେବୁ, ହଁ, କେମିତି ଆମେ ଚଳିବୁ? ସରକାର ତ ଗୋଟେ ବାଟ କରୁନାହାନ୍ତି, ତାଙ୍କ ହାତରେ ନିଆଁ ହେଇଗଲି, ସେ ଯାହା କରିବେ ସେଇଆ।
ଜଗତସିଂହପୁରରୁ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।